ଦୁଃଖ। ପାଣି ହ୍ରାସ ପାଇଥିଲେ ମଧ୍ୟ ଭାଙ୍ଗି ଯାଇଛି ଘର, ଉଜୁଡ଼ି ଯାଇଛି ସଂସାର। ଆଉ ଘରକୁ ଫେରିବାର ଆଶା ଏବେ ଅନିଶ୍ଚିତ। କେନାଲ ବନ୍ଧ ଉପରେ ହେଉ କି ବନ୍ୟା ଆଶ୍ରୟସ୍ଥଳରେ ଶତାଧିକ ପରିବାର ଏବେ ବି ଅସ୍ଥାୟୀ ଜୀବନ ବିତାଉଛନ୍ତି। ଜଗତସିଂହପୁର ଜିଲ୍ଲାରେ ବନ୍ୟା ଜଳ 2ରୁ 5 ଫୁଟ ପର୍ଯ୍ୟନ୍ତ କମିଥିଲେ ମଧ୍ୟ ପରିସ୍ଥିତି ଏବେ ବି ସ୍ୱାଭାବିକ ହୋଇନାହିଁ। ତିର୍ତ୍ତୋଲ ବ୍ଲକର ଆଦିବାସୀ ବସ୍ତି ଏବଂ ମଣିଜଙ୍ଗା, ଗୋପାଳ ସାହି ସମେତ ଅନେକ ଅଞ୍ଚଳରେ ଘର ଭାଙ୍ଗି ପଡ଼ିଛି। କେଉଁଠି କାନ୍ଥ ଫାଟିଯାଇଛି ତ ଆଉ କେଉଁଠି ଘର ରହିବା ପାଇଁ ଅନୁପଯୁକ୍ତ ରହିଛି। ଘର ଭିତରେ କାଦୁଅ, ପଟୁ, ପାଣି ଜମି ରହିଥିବାରୁ ଲୋକମାନେ ଚାହିଁଲେ ମଧ୍ୟ ଘରକୁ ଫେରି ପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ସତ, କିନ୍ତୁ ମୁଣ୍ଡ ଉପରେ ଛାତ ନଥିବାର ଏ ଯନ୍ତ୍ରଣା କୌଣସି ରିଲିଫ ଦୂର କରିପାରୁନି। ପୁନର୍ବାସ ଓ କ୍ଷତିପୂରଣକୁ ନେଇ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବନ୍ୟା ବିପନ୍ନ। ପାଣି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏବେ ବି କମିନି। ଅଧିକ ସୂଚନା ପାଇଁ ଆମ ସହିତ ସରୋଜ ସାହୁ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ସିଧାସଳଖ। ସରୋଜ, ଲୋକଙ୍କର ଦୁର୍ଦ୍ଦଶା କମିନି, ଘରେ ଏବେ ବି ପାଣି ରହିଛି ଏବଂ ପଟୁ ଜମି ରହିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ, ତେଣୁ ଆଶ୍ରୟସ୍ଥଳରେ ରହିଛନ୍ତି ଆଉ ସେଇ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ଜଗତସିଂହପୁରରେ ଏବେ ସ୍ଥିତି କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ପ୍ରାୟ ପାଖାପାଖି ଏକ ସପ୍ତାହ ହେଲାଣି ଲୋକମାନେ ପାଣି ଘେରରେ ଥିଲେ। ତେଣୁ ଗତକାଲି ରାତିରୁ ବନ୍ୟା ପାଣି କମିଯାଇଛି, ତାଙ୍କ ଘର ପାଖରୁ ପାଣି ଛାଡ଼ି ଯାଇଛି, କିନ୍ତୁ ଲୋକମାନେ ଘରକୁ ଫେରି ପାରୁନାହାନ୍ତି। ଘର ଭିତର କାଦୁଅ ରହିଛି, ଚୁଲିରେ ପାଣି ପଶିଛି ଏବଂ ଅନେକ ସ୍ଥାନରେ ଆମେ ଦେଖିଲୁ ଯେ କାନ୍ଥ ମଧ୍ୟ ପଡ଼ିଯାଇଛି। ତେଣୁ ସେ ଘରେ ବର୍ତ୍ତମାନ ରହିବା ସମ୍ଭବପର ନୁହଁ। ତେଣୁ ଯାହାକୁ ନେଇକି ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀ ବା ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି, ନିକଟସ୍ଥ ସ୍କୁଲ ଘରେ ରହିଛନ୍ତି ଏବଂ କିଛି ଲୋକ ମଧ୍ୟ କେନାଲ ବନ୍ଧରେ ପାଲ ତଳେ ରହିଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ରିଲିଫ ଦିଆଯାଉଛି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଘର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଘର ଭିତର କାଦୁଅ ରହିଛି। ତେଣୁ ଯାହା ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି ଯେ ଆହୁରି 3-4 ଦିନ ପାଇଁ ସେମାନେ ଖାଦ୍ୟ ଦେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଅପରପକ୍ଷରେ ଯଦି କହିବା ଯେ ଗୋରୁ ଗାଈକୁ ମଧ୍ୟ ନେଇକି ଆସି ଲୋକମାନେ ସେଇ କେନାଲ ବନ୍ଧ ଉପରେ ରଖିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଆସିଥିଲେ, ଅନେକ ସ୍ଥାନ ପରିଦର୍ଶନ କରିଛନ୍ତି, ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ତେଣୁ ତାର ମଧ୍ୟ ଆକଳନ କରାଯାଉଛି, କେତେ କ୍ଷୟକ୍ଷତି ହେଇଛି ସେ ନେଇ ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ମଗାଯାଇଛି। ତେଣୁ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷତି ହେଇଛି ତିର୍ତ୍ତୋଲ ଅଞ୍ଚଳରେ। ତିର୍ତ୍ତୋଲ ଅଞ୍ଚଳରେ ଯଦି କହିପାରିବା, ତିର୍ତ୍ତୋଲ ଆଦିବାସୀ ସାହି ଏବଂ ମଣିଜଙ୍ଗା ଗୋପାଳ ସାହିରେ ଶତାଧିକ ଲୋକଙ୍କର ଘରେ ପାଣି ପଶିଥିଲା ଏବଂ ଅନେକ ବିପନ୍ନ ମାନେ ଏବେ ବି ବନ୍ୟା ଘେରରେ ଥିବେ ମଧ୍ୟ ଘରକୁ ଫେରି ପାରୁନାହାନ୍ତି, କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଦେଖି ଯଦି କହିବା ଯେ ହରିପୁର ଗାଁ ଯେଉଁ ରହିଛି, ହରିପୁର ଗାଁକୁ ମଧ୍ୟ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନାହିଁ। ସେମାନେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି, କାହିଁକିନା ସେ ବର୍ତ୍ତମାନ ଯେହେତୁ ସେ ଆଇଲ୍ୟାଣ୍ଡ ରହିଛି, ନଦୀ ବନ୍ଧ ଚାରିକର ରହିଛି, ଟାପୁରେ ରହି ଘର କରିଛନ୍ତି, ତେଣୁ ସେମାନେ ମଧ୍ୟ ଘରକୁ ଫେରି ପାରୁନାହାନ୍ତି। ତେଣୁ ଏମିତି ମଧ୍ୟ ଶତାଧିକ ଲୋକ ବର୍ତ୍ତମାନ ନଦୀ ବନ୍ଧ ଏବଂ କେନାଲ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାୟିତ୍ୱ ନେଇଛି, କିଭଳି ଭାବରେ ଖାଦ୍ୟପେୟ କାହାର ଅସୁବିଧା ନ ହେବ, ଗୋରୁ ଗାଈଙ୍କର ମଧ୍ୟ ଖାଦ୍ୟପେୟ ଦିଆଯାଉଛି। ତେଣୁ ଆମେ କହିପାରିବା ଯେ ଲୋକମାନେ ଘରକୁ ଯେଉଁ ଫେରିବା କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମ୍ଭବପର ନୁହଁ, କାହିଁକିନା ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି। ଯେଉଁଭଳି ଭାବରେ ପାଗ ଶୁଖିଲା ନହେଲେ ଘର ଭିତରକୁ ପଶି ରହିବା ମଧ୍ୟ ସମ୍ଭବ ନୁହେଁ। ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି, ଛାତ ଘର ତ ନାହିଁ, ମାଟି ଘର ସବୁ ମାଟିରେ ମିଶି ଯାଇଛି। ତେଣୁ ଘର ସଜାଡ଼ିବା ଏବଂ ପରବର୍ତ୍ତୀ ସମୟରେ ଘରେ ରହିବା ଏହା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ତେଣୁ ସେ ସମୟକୁ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି ଏବଂ ଏଇ କେନାଲ ବନ୍ଧ ରାସ୍ତା କଡ଼ରେ ମଧ୍ୟ ରହିଛନ୍ତି, ପାଲ ତମ୍ବୁ ଦିଆଯାଇଛି, ସେମାନେ ରହିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ଔଷଧ ଦିଆଯାଉଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ପାନୀୟ ଜଳର ବ୍ୟବସ୍ଥା, ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ପଲିଥିନ୍ ମଧ୍ୟ ଯୋଗାଇ ଦିଆଯାଉଛି। ତଥାପି ଲୋକଙ୍କର ଦୁର୍ଦ୍ଦଶା ଏବେ ବି କମିନି, ଆହୁରି ସମୟ ଲାଗିବ। କିନ୍ତୁ ଏଠି ସରୋଜ, ଆଗକୁ ବର୍ଷା ରହୁଛି ଆଉ ପରବର୍ତ୍ତୀ ସମୟରେ ଯଦି ଏ ବର୍ଷା ଆହୁରି ଦାଉ ସାଧେ, ଲୋକଙ୍କର ଦୁର୍ଦ୍ଦଶା କମିବା ବଦଳରେ ଦୁଇ ଗୁଣା ମଧ୍ୟ ହୋଇଯିବ ଯାହା କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ସରୋଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବନ୍ୟା ପରବର୍ତ୍ତୀ ସ୍ଥିତିକୁ ସଚିବ ସ୍ତରୀୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଲୋକଙ୍କୁ ରିଲିଫ ଏବଂ କ୍ଷୟକ୍ଷତି ପ୍ରଦାନ, ବନ୍ୟା ପରବର୍ତ୍ତୀ ସ୍ଥିତିର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ବିଶେଷ କରି ଘାଇ ମରାମତି ସହିତ ଭିତ୍ତିଭୂମି ପୁନରୁଦ୍ଧାର ଉପରେ ଫୋକସ୍ କରାଯାଇଛି। ଖାରବେଳ ଭବନରେ ବସିଥିବା ସଚିବ ସ୍ତରୀୟ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ବେଳେ ବନ୍ୟା ପରବର୍ତ୍ତୀ ସ୍ଥିତି ମୁକାବିଲା ନେଇ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏହା ସହିତ ନିଶାମୁକ୍ତ ଅଭିଯାନ ଓ ସାଇବର ଅପରାଧକୁ ରୋକିବାକୁ ପ୍ରାଧାନ୍ୟ ଦିଆଯାଇଛି। ଗଜପତି ଜିଲ୍ଲାପାଳ ତାଙ୍କର ଜିଲ୍ଲାର ମୁଖ୍ୟ ସମସ୍ୟା ସଚିବ ସ୍ତରୀୟ ବୈଠକରେ ଉପସ୍ଥାପନ କରିଥିଲେ, ଯାହା ଉପରେ ଗୁରୁତ୍ୱ ଦେଇ ଯଥାଶୀଘ୍ର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ସମସ୍ତ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବନ୍ୟା ଉପରେ ଆମେ ସମସ୍ତେ ଡିସ୍କସ୍ କଲେ ଯେ କେମିତି ବର୍ତ୍ତମାନ ଏଇ ଷ୍ଟେଜ୍ ଅଛି ଯେ ଆମେ କେମିତି ରେଷ୍ଟୋରେସନ୍ କରିବା, ଆଉ ଯଦି କେଉଁ ଜାଗାରେ ବ୍ରିଚ୍ ହେଇଥିଲା ତାକୁ କେମିତି ତୁରନ୍ତ ଆମେ ରେଷ୍ଟୋର କରିବା, ଯେଉଁ ଜାଗାରେ ପାଣି ବର୍ତ୍ତମାନ ବି ଭର୍ତ୍ତି ହେଇକରି ଅଛି କେମିତି ତାର ନିଷ୍କାସନ କରିବା, ତାପରେ ଯଦି ହେଲ୍ଥର ଇସ୍ୟୁଜ୍ ଉଠୁଛି କି ଫଡରର ଇସ୍ୟୁଜ୍ ଉଠୁଛି, ଏ ସବୁ ଉପରେ ମଧ୍ୟ ଆଜି ଆମେ ଡିସ୍କସ୍ କରିବା।
କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ମହିଳାଙ୍କୁ କୁମ୍ଭୀର ଟାଣିନେବା ଘଟଣା। ଅଳପୁଆ ଝଡ଼ା ମହାପୁରୁଷ।